Hello everyone, welcome to Bright Brain Academy. ଆଜି ଆମେ କିଛି ଷ୍ଟ୍ରାଟେଜି ବୁଝିବାକୁ ଯିବା, କେମିତି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଆମର ନିଟ୍ ହେଇଗଲା, ଜେଇ ହେଇଗଲା, CUET ହେଇଗଲା କି ଯାହା ବି ହଉ, OUAT ହେଇଗଲା। ଏଠି ଖାଲି ନିଟ୍ ଲେଖା ହେଇଛି, କିନ୍ତୁ ଆମେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମକୁ କ୍ରାକ୍ କରିବାକୁ ହେଲେ କ'ଣ କ'ଣ ଷ୍ଟ୍ରାଟେଜି ରଖିଲେ ଆମେ ପ୍ରପର୍ ଗାଇଡାନ୍ସ ସହିତ ଗୋଟେ ଏକ୍ଜାମ୍ କ୍ରାକ୍ କରିପାରିବା। ତ ଦେଖିବା ଗୋଟିଏ ଗୋଟିଏ ଷ୍ଟ୍ରାଟେଜି ସହିତ ଆଉ ଗୋଟିଏ ଗୋଟିଏ ଟ୍ରିକ୍ ସହିତ କେମିତି ଆମେ ଜିନିଷକୁ ମେମୋରାଇଜ୍ କରିବା, କେମିତି ହେଲ୍ଦି ଷ୍ଟଡି ମେଣ୍ଟେନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। Create a structure study plan. What is structure study plan? Structure study plan means ଗୋଟେ ଆମେ ବେସିକ୍ ନବା, ବେସିକ୍ ଥିଙ୍ଗସକୁ ଆମେ ଡିଭାଇଡ୍ କରିଦେବା ତିନିଟା କି ଚାରିଟା ପାର୍ଟ। ଧର ଆମେ ନବା ନିଟ୍ ପାଇଁ ଆମେ କେବଳ ପଢ଼ିବା। ନିଟ୍ ପାଇଁ ଆମେ ଷ୍ଟଡି କରିବାକୁ ହେଲେ କେମିତି ଷ୍ଟ୍ରକ୍ଚର କରିବା ପ୍ଲାନ୍? ଆମେ ତିନିଟା ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଧର ଆମେ ଗୋଟେ ୱିକ୍ ସବଜେକ୍ଟ ନେଇଯିବା। ଧର ଆମର ୱିକ୍ ସବଜେକ୍ଟ ହେଉଛି ଫିଜିକ୍ସ, କାହାର କେମିଷ୍ଟ୍ରି ଥିବ, କାହାର ବାୟୋଲୋଜି। ଫିଜିକ୍ସଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଆମେ ହୋଲ୍ ଡେରୁ ଆମେ 16 ଆୱାର ଗୋଟେ ହେଲ୍ଦି ଷ୍ଟଡି ମେଣ୍ଟେନ୍ କରିବା। 16 ଆୱାରରୁ ଆମେ କାହାକୁ କେତେ ସମୟ ଦେବା, ଠିକ୍ ଅଛି। ହୋଲ୍ ଡେରେ ଆମେ 6 ଆୱାର ନେବା for physics, 4 hour for chemistry, 4 hour for biology. ତମେ କହିବ ବର୍ତ୍ତମାନ ଆହୁରି ତ 2 ଘଣ୍ଟା ବଳୁଛି। ଏଇଟା ଯାହା ହୋଲ୍ ଡେରେ ପଢ଼ିଲେ ଆମେ ରିଭାଇଜ କରିବା। ଅଣ୍ଡରଷ୍ଟୁଡ? ଏମିତି ଆମେ ଷ୍ଟଡି ଷ୍ଟ୍ରକ୍ଚର ମେଣ୍ଟେନ୍ କରିବା। ଆଉ ଯୋଉଟା ବି ଧର ଏଇ ଟପିକ୍ ସାରିବାର ଅଛି, ଗୋଟେ ଟପିକ୍ ଲିଭିଂ ୱାର୍ଲଡ ସାରିବାର ଅଛି, ଏଇଟାକୁ ଡନ୍ କରିବା, ତାପରେ ନେକ୍ସଟକୁ ଯିବା। ଡନ୍ କେମିତି କରିବା ସେଇଟା ବି କହୁଛି। ଏଇଟା ଗୋଟେ ଟପିକ୍ ଆମର ରହିଲା ଲିଭିଂ ୱାର୍ଲଡ। ତ ଏଇ ଟପିକଟାକୁ ଆମେ ସାରିବାକୁ ହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଆମେ ପ୍ରଥମେ ତାର ହୋଲ୍ ବୁକ୍ଟା ଷ୍ଟଡି କରିବା NCERT, କି ଯଦି କେହି ଆମର ଆଲେନ୍ କି ଆକାଶ କି ଯେକୌଣସି ଅନଲାଇନ୍ ସୋର୍ସରୁ ହଉ ପଢୁଛନ୍ତି, ସେମାନେ କ'ଣ କରିବେ? ନିଜ ସୋର୍ସ ପଢିବେ, ଦେନ୍ NCERT ପଢିବେ। NCERT ପଢି ସାରିଲା ପରେ MCQ practice କରିଦେଲେ ସେମାନଙ୍କର ଗୋଟେ ଟପିକ୍ ଡନ୍ ହେଇଯିବ। ତ ଆମେ ଫାର୍ଷ୍ଟ କ'ଣ କରିବା? ଆମେ ଧର କୌଣସି ଗୋଟେ ସୋର୍ସର ଷ୍ଟଡି ମ୍ୟାଟେରିଆଲ ଫଲୋ କଲେ, ସେ ଷ୍ଟଡି ମ୍ୟାଟେରିଆଲରେ 50 to 60% extra ଥାଏ, ଯୋଉଟାକି ଆମର ଦରକାର ନାହିଁ। ତ ଆମେ କ'ଣ କରିବା? ମୁଁ କହୁନି ଯେ କୌଣସି ଷ୍ଟଡି ମ୍ୟାଟେରିଆଲ ଭଲ କି ଖରାପ। ଆମେ କ'ଣ କରିବା? ଡାଇରେକ୍ଟ NCERTରୁ ପଢ଼ିବା। NCERTରୁ ପଢ଼ିଲେ କ'ଣ ଲାଭ ଆମର? ଡାଇରେକ୍ଟ NCERT, NCERTରୁ ଆମେ ଡାଇରେକ୍ଟ ପଢ଼ିବା। ଡାଇରେକ୍ଟ ପଢ଼ିଲେ ଆମ ଲାଭ କ'ଣ? 98% question come from this direct in NEET ରେ। ବାୟୋଲୋଜିରେ ଆମର ଏଇଥିରୁ ହିଁ 98% କୋଶ୍ଚିନ୍ ଆସେ। 98% କୋଶ୍ଚିନ୍ ଯଦି ତମର ହେଇଯିବ, ତମର ନିଟ୍ କ୍ରାକ୍ ହେଇଯିବ, ତମେ ଗୋଟେ ଡକ୍ଟର ବନିଯିବ। ତ ସିମ୍ପଲ, ଆମେ ଏତେ ତାମ ଝାମ କରିବାନି, ଡାଇରେକ୍ଟ ଆମେ ଆମର NCERT ହିଁ ପଢ଼ିବା, that's ଇଟ୍। ତାପରେ ପୁରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେକୌଣସି ମଡ୍ୟୁଲ ଲଗାଅ, ତାପରେ DPP କର, MCQ ଥରେ ପ୍ରାକ୍ଟିସ୍ ହେଇଗଲା, ତମେ ଡନ୍, ସେ ଟପିକ୍ ପୁରା ଡନ୍, ତ ଆଉ କିଛି ଦରକାର ହବ ନାହିଁ। ବୁଝିହେଲା? ଇଏ ହେଉଛି ଫାର୍ଷ୍ଟ ଷ୍ଟ୍ରାଟେଜି। ତାପରେ ନେକ୍ସଟକୁ ଯିବା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ କେମିତି ହବ? ଆମେ କୋଶ୍ଚିନ୍ 180ଟା କୋଶ୍ଚିନ୍ 3 ଆୱାର୍ସ ଭିତରେ ଲଗେଇବାର ଅଛି। ଏଇ 3 ଆୱାର୍ସ ଭିତରେ ଆମେ କେବେ ବି ଫିଜିକ୍ସ କି ଅଧିକ ଟାଇମ୍ ଲାଗିବ, ଫିଜିକ୍ସ ଅଧିକ, କେମିଷ୍ଟ୍ରି ତାଠୁ ଟିକେ କମ୍ ଲାଗିବ, ବାୟୋଲୋଜି ସବୁଠୁ କମ୍ ଲାଗିବ। ତ ଆମେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା? ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ଆମେ ଫାର୍ଷ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ ଅଧିକ କରିବାକୁ ପଡ଼ିବ। ଦେନ୍ ଆମେ ଯିବା ରିଆଲିଷ୍ଟିକ୍ ଗୋଲକୁ। What is realistic goal? Realistic means real. ଆମେ ଗୋଟେ ଥିଙ୍କ କରିବା, ଆଜି ଫିଜିକ୍ସର ନ୍ୟୁଟନ ଲଜ୍ ଅଫ୍ ମୋସନ ପଢ଼ିବା, ପୁରା ପଢ଼ିବା, ତା MCQ କରିବା, DPP ଲଗେଇବା, ତାର ମକ୍ ଦବା। ଇଏ ହେଉଛି ରିଆଲିଷ୍ଟିକ୍ ଗୋଲ୍, ଆଜି ହିଁ କମ୍ପ୍ଲିଟ୍ କରିବା। ଏଇଆ ନୁହଁ NLM ପଢ଼ିବି, ଆଉ ପଢ଼ିବି କାଇନେମେଟିକ୍ସ, ଆଉ ପଢ଼ିବି ମ୍ୟାଗ୍ନେଟିଜମ୍, ସବୁ ମୁଁ ପଢ଼ିଦେବି ବୋଲି ଭାବିବାନି। ଦିନେ ଯୋଉଟା ପଢ଼ିବା ସେଇଟା ହିଁ କମ୍ପ୍ଲିଟ୍ କରିକି ନେକ୍ସଟ ଟପିକକୁ ଯିବା। ବୁଝିହେଲା? ସବୁ ସବୁ ଧରିଲେ ଯେମିତି ଦି ନାବରେ ଗୋଡ଼ ଦେଲେ ମଣିଷ ମରେ, ସେଇଭଳିଆ ଗୋଟିଏ କମ୍ପ୍ଲିଟ୍ କରିବା, ନେକ୍ସଟକୁ ଯିବା। ବୁଝିହେଲା? ଏମିତି ନୁହଁ ଯେ ୟୁଟ୍ୟୁବରେ ଯେମିତି ମୁଁ ଦେଖିବି 8 ଘଣ୍ଟା ସବୁ ମହମବତୀ ଲଗେଇକି ଷ୍ଟଡି କରୁଛନ୍ତି, ଲ୍ୟାପଟପ୍ରେ ଟାଇମର ଲଗେଇକି ଷ୍ଟଡି କରୁଛନ୍ତି, ସେମିତି ବିଲକୁଲ ନୁହଁ। ତମେ ତମ ହିସାବରେ ଟାଇମର, ମୁଁ ଧର 45 ମିନିଟ୍ସର ଗୋଟେ ଟାଇମ୍ ନେଲି, ପୁରା ମନ ଦେଇକି ପଢ଼ିବି। ପଢ଼ି ସାରିଲା ପରେ 10-15 ମିନିଟ୍ର ଗୋଟେ ବ୍ରେକ୍ ନେବି, ସରିଲା। ଏମିତି କରି କରି ମୁଁ ମୋର ସବୁ ଗୋଲ୍ସ କମ୍ପ୍ଲିଟ୍ କରିବି। ବ୍ରେକ୍ସ ନ ନେଲେ ମୁଣ୍ଡ କାମ କରିବନି, ଖାଲି ବହି ଧରିକି ବସିବ, କିଛି ତାର ଲାଭ ହବନି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି NCERT book for biology. Biology ପାଇଁ ମଷ୍ଟ, ଇନଅର୍ଗାନିକ୍ କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରି ୟାଙ୍କ ପାଇଁ ବି ମଷ୍ଟ। ଆଉ ରହିଲା ଫିଜିକାଲ କେମିଷ୍ଟ୍ରି। ଫିଜିକାଲ କେମିଷ୍ଟ୍ରିର ଆମେ ଯାହା ପଢ଼ିବା ତାର MCQ କରିବା। ଦରକାର ପଡ଼ିଲେ ମୁଁ ଯଦି କହିବି କି ଅନ୍ୟ କାହାକୁ ଫଲୋ କରୁଛନ୍ତି ଆପଣ, ଦରକାର ପଡ଼ିଲେ ଆମର NCERT ଟିକେ ପଢ଼ିବା। ଆଉ ଫିଜିକ୍ସରେ ମଧ୍ୟ ସେଇଭଳିଆ ଦରକାର ପଡ଼ିଲେ ଟିକେ ପଢ଼ିବା, ନହେଲେ ଦରକାର ନ ପଡ଼ିଲେ ନାହିଁ। ମୁଁ କହିଦେବି କୋଉଟା ପଢ଼ିବା କଥା, କୋଉଟା ନ ପଢ଼ିବା କଥା। ଯଦି ଆଉ କାହାକୁ ଫଲୋ କରୁଛନ୍ତି, ତାଙ୍କ ହିସାବରେ କରିବେ। ଠିକ୍ ଅଛି। ରେଗୁଲାର ପ୍ରାକ୍ଟିସ୍ ଆଣ୍ଡ ମକ୍। ଏମିତି ନୁହଁ ଯେ ମୁଁ ଆଜି NLM ପଢ଼ିଲି, ଆଉ ଲିଭିଂ ୱାର୍ଲଡ ପଢ଼ିଲି, ଆଉ ପଢ଼ିଲି ଆମର ଡାଇଜେଷ୍ଟିଭ ସିଷ୍ଟମ କି କେମିଷ୍ଟ୍ରିର କୋଅର୍ଡିନେସନ କମ୍ପାଉଣ୍ଡ ପଢ଼ିଲି, ମୁଁ ଏଇ ସପ୍ତାହରେ ଏତିକି ପଢ଼ିଦେଲି, ସପ୍ତାହକ ପରେ ମୁଁ ଯାଇକି ମକ୍ ଦେବି କି ପ୍ରାକ୍ଟିସ୍ କରିବି, ଏମିତି ହୁଏନି। ରେଗୁଲାର ଯାହା ପଢ଼ିଲ ତାର ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ, ନହେଲେ କିଛି ମନେ ରହିବନି, ସେଇଟା କିଛି ଲାଭ ହେବନି ପଢ଼ିବାର। ବୁଝିହେଲା? ଆମର ଷ୍ଟ୍ରାଟେଜିକୁ ଫଲୋ କରିବା। ମୋ ଷ୍ଟ୍ରାଟେଜି ମୋର, ଅନ୍ୟ କାହା ଷ୍ଟ୍ରାଟେଜିରେ ମୁଁ ୟୁଟ୍ୟୁବରୁ ଦେଖିଦେବି ଇଏ ଏଇ ଷ୍ଟ୍ରାଟେଜିରେ ପଢ଼ୁଛନ୍ତି, ସେ ଟପର ହେଇଯାଇଛନ୍ତି, ସେମିତି ହବ ନାହିଁ। ନିଜ ଷ୍ଟ୍ରାଟେଜି ଫଲୋ କର, ଟପର ହୁଅ। ୱିକନେସ୍ ପଏଣ୍ଟ, ମୋର ଧର ବାୟୋଲୋଜି ୱିକ୍ ଅଛି, ମୁଁ ସେଇଟା ଉପରେ ଅଧିକ ଫୋକସ୍ କରିବି, ଅନ୍ୟ ଉପରେ କମ୍ ଫୋକସ୍ କରିବି। ସିମ୍ପଲ କଥା। ସମସ୍ତେ ସମାନ ନୁହନ୍ତି, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ତ ମୁଁ କୋଉ ଭଳିଆ ସେଟା ମୁଁ ଭଲସେ ଜାଣିଛି। କୋଉ ଟିଚର କୋଉ ଟପର ହିସାବରେ ମୁଁ ଚଳିଲେ ଚଳିପାରିବିନି। Effective revision and technique. Effective revision ଆମେ କେମିତି କରିବା? ଗୋଟେ ଟପିକ୍ର ଆମେ ସବ୍ ଟପିକ୍ ଡିଭାଇଡ୍ କରିବା ଏବଂ ସର୍ଟ ସର୍ଟ ନୋଟ୍ ବନେଇବା। ସର୍ଟ ନୋଟ୍ ଆଉ mind map, flow chart, mnemonics. Mnemonics ମାନେ ମନେ ରଖିବାର ତରିକା। ଗୋଟେ ଗୋଟେ ପଏଣ୍ଟରେ, ସିଙ୍ଗଲ ପଏଣ୍ଟରେ ମୁଁ ବତେଇବି ଧୀରେ ଧୀରେ। ସର୍ଟ ନୋଟ୍ସ କେମିତି ବତାନ୍ତି ଆଉ ଗୋଟେ ଭିଡ଼ିଓ ମୁଁ କରିଦେବି। ମାଇଣ୍ଡ ମ୍ୟାପ୍ କେମିତି କରନ୍ତି, ଫ୍ଲୋ ଚାର୍ଟ କେମିତି କରନ୍ତି, ମୁଁ ସବୁ ଭିଡ଼ିଓ ବନେଇବି। ତ ଷ୍ଟେ ଟ୍ୟୁନ୍ ଫର୍ ଆମର ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ ମୁଁ କରିଦେବି, ତ ବ୍ୟସ୍ତ ହେବାର ନାହିଁ। ଏଇଠି ଆମର use diagram and flow chart ମୁଁ ବତେଇବି କେମିତି କ'ଣ ହେଉଛି, ସେଥିପାଇଁ ବ୍ୟସ୍ତ ହେବାର ବିଲକୁଲ ନାହିଁ। Seek guidance and clarify doubt. ମୁଁ ବାରମ୍ବାର କହୁଛି, ଆମର ଟେଲିଗ୍ରାମ ଅଛି, ହ୍ୱାଟ୍ସଅପ୍ ବି ଅଛି। ଯଦି କିଛି ଡାଉଟ୍ ଆସୁଛି, ଏମିତି ନୁହଁ ଯେ ଆମେ ସମସ୍ତେ ପଣ୍ଡିତ ସବୁ ଜାଣିଛେ, ମୁଁ ବି ପଣ୍ଡିତ ନୁହଁ, ତ ଆମର ବି ଡାଉଟ୍ ଆସେ। ଆମେ ନିଜ ଡାଉଟ୍ ନିଜେ କ୍ଲିୟର କରିପାରୁଛୁ। ତମେ ସବୁ ଛୋଟ ଛୁଆ, ତମେ ନିଜେ କରିପାରିବନି। ତେଣୁ ଜଣଙ୍କୁ ପଚାରିଦେଲେ ଆମର କ'ଣ ଛୋଟ ହେଇଯିବା? ଆମେ ପଚାରିଦେଲେ ଆମ ଡାଉଟ୍ କ୍ଲିୟର ହେଇଯିବ। ଆମେ ଆଉ କିଛି ଦିନ ପରେ ଡକ୍ଟର ହେଇକି ବୁଲିବା, କ'ଣ ଅଛି? ଡକ୍ଟର ହଉ, ଇଞ୍ଜିନିୟର ହଉ, ଯାହା ହଉ। ତ ବୁଝିହେଲା? ଏତିକି ହେଉଛି ଷ୍ଟ୍ରାଟେଜି। ଷ୍ଟ୍ରାଟେଜି ଛଡ଼ା ଆଉ କିଛି ନାହିଁ। ଷ୍ଟ୍ରାଟେଜି ଏତିକି କରିଦେଲେ ଆମର 100% ସକ୍ସେସ୍ ରେଟ୍ ହବ। ତ thank you for watching. ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you. ତ ଆଉ କେଉଁ ଉପରେ, କେଉଁ ଟପିକ୍ ଉପରେ ଭିଡ଼ିଓ ହେବ, କମେଣ୍ଟ କରନ୍ତୁ।